ଆମେ ସିଧାସଳଖ କହିପାରିବା ଯେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଭିତରେ ରଥଖଳାରେ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। କାରଣ ଆଗାମୀ 9 ତାରିଖ ଭଉଁରୀ ତିଥି, ପରମ୍ପରା ମୁତାବକ ଭଉଁରୀ ତିଥିରେ ଦୁଇ ଦୁଇଟି ନାହାକା ଚକ ଡେରା ନୀତି ସମ୍ପନ୍ନ କରାଯିବ। ଏବଂ ଏଇ ନାହାକା ଚକକୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଯେ ଦୁଇଟି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାହାକା ଚକ ଏବଂ ଦୁଇଟି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଦୁଇଟି ଆପଣଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥର ନାହାକା ଚକ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି। ଏବଂ ନାହାକା ଚକର ଗୁରୁତ୍ୱର କଥା ହେଉଛି ଯେ ଏଇ ଯେଉଁ ବିଟଟି ଦେଖୁଛନ୍ତି, ଏଇ ଯେଉଁ ବିଟଟି ମୋ ହାତକୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଏଇ ବିଟ ଚାରିପଟେ ରଥ ଚକର ପହିର ଚାରିପଟେ ଦିଆହେଇଛି ଏ ବିଟ। ଏ ବିଟଟିକୁ କୁହାଯାଏ ପଇତା ଲାଗି। ଯେଉଁଭଳି ଭାବେ ବ୍ରତୋପନୟନ ନୀତି ସମ୍ପନ୍ନ କରାଯାଇଥାଏ ଗୋଟେ ବ୍ରାହ୍ମଣର ପିଲାର, ସେଇଭଳି ଭାବେ ଚକର ମଧ୍ୟ ପଇତା ଲାଗି ସମ୍ପନ୍ନ କରାଯାଇଛି। ଏବଂ ଏପଟେ ମଧ୍ୟ ସେଇ ଦୃଶ୍ୟକୁ ମୁଁ ଦେଖେଇବି। ଦୁଇ ଦୁଇଟି ନାହାକା ଚକ ପୂର୍ଣ୍ଣାଙ୍ଗ ହେବା ପରେ ଏବେ ଅନ୍ୟାନ୍ୟ ଚକ, ଯେମିତି କହିପାରିବା ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର 16ଟି ଚକର ଅନ୍ୟ ଚକ ଗୁଡ଼ିକ ତିଆରି କରାଯାଉଛି। ଭଉଁରୀ ତିଥିରେ ଯଦି ବା ଦୁଇ ଦୁଇଟି ଚକ ନାହାକା ଚକ ଡେରା ନୀତି କରାଯିବ। କେତେ ପ୍ରସ୍ତୁତ ଅଛନ୍ତି ଏବଂ ପାଗ କେତେ ଭଲ ରହିଛି, ଯାହାଫଳରେ ଆପଣ ଭଲ କାମ କରୁଛନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ହିସାବରେ କୁହନ୍ତୁ, କେତେ ଚକ ନିର୍ମାଣ ଶେଷ ହେଲାଣି?
ବର୍ତ୍ତମାନ ଆମର 5 ଚକ ପଇ ଲାଗିଯାଇଛି। ଦେଖନ୍ତୁ, ସେପଟେ ପଡ଼ିଛି 2ଟା, 3ଟା, 4ଟା, ଇଏ 5ଟା, ଆଉ ଗୋଟେ ଚକର ମଧ୍ୟ ପଇ ଆମର ଇଏ ହେଉଛି। ବର୍ତ୍ତମାନ ଭଉଁରୀ ପର୍ଯ୍ୟନ୍ତ ଆମର ପ୍ରାୟ ଯେଉଁ କାମ କରିବା କଥା, ଆମର ଅଖ ବର୍ତ୍ତମାନ ବାହାରେ ହଣା ହେଉଛି। ବର୍ତ୍ତମାନ ପାଗ ଟିକେ ଅନୁକୂଳ ନାହିଁ, ଖରା ଟିକେ ଭୀଷଣ ହେଉଛି, ତ ରାସ୍ତାରେ ଠିଆ ହେଉନି। ଆମେ ଗତକାଲି ଠାରୁ ଅଖ କାମ ଆରମ୍ଭ କରିଦେଇଥିଲୁ। ଆଜି ମଧ୍ୟ ସେ ଅଖ କାମ ସେ ଉପର ଭଳି ହେବ। ଯଦି ପ୍ରଭୁଙ୍କ ଦ୍ୱାରା ପାଗ ମେଘାଚ୍ଛନ୍ନ ହେଇଯାଏ ଆକାଶ, ତାହେଲେ ଆଉ କିଛି ଅସୁବିଧା ନାହିଁ, ବାହାରେ ମଧ୍ୟ।
ବିଜୟ ମହାପାତ୍ର, ଆପଣ ଟିକେ ଆମକୁ ଗଣିତ ଦର୍ଶକଙ୍କୁ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ପୁରା ବିସ୍ତୃତ ଭାବେ କୁହନ୍ତୁ, ଏଇ ଯୋଉ ନାହାକା ଚକ ପୂର୍ଣ୍ଣାଙ୍ଗ ହେଇଯାଇଛି, ଏହାର କଣ କଣ ସବୁ ଦିଆଯାଇଛି, ବଳା ପନ୍ଧାରୀ ଏସବୁ ଗୁଡ଼ିକ?
ବଳା, ପନ୍ଦାରୀ, ପଇ, ଅର, ତୁମ୍ଭ ଏକ ମିଶେ ସବୁ ମିଶିଲେ ଚକଟେ। ବର୍ତ୍ତମାନ ତୁମ୍ଭ ଗୋଲ ହେଲା ପରେ ତା ଦେହରେ ଅର ଲାଗିଲା, ବିନ୍ଧ ହେଲା, ଅର ଲାଗିଲା, ଅର ଲାଗିଲା ପରେ ପଇ ଲାଗିଲା, ପଇ ଲାଗିଲା ପରେ ତାପରେ ପନ୍ଦାରୀ ବସିଲା, ଠେକ ଖୋଳା ହେଲା, ତାପରେ ବଳା ବସିଗଲା। ତାପରେ ୟାର ପ୍ରଥମ ଯେହେତୁ ଅନୁକୂଳ ଚକଟା, ଏଥିରେ ଆମେ ଗୋଟେ ପଇତା ଆକୃତିର ତା ଚାରିପଟେ ଗୋଟେ ପଇତା ବିଟଟେ ବୁଲଉଛୁ, ପଇତା ଆକୃତିର। ସେଇ ବିଟଟା ଆମର ଅନୁକୂଳ ଚକ ଆଜ୍ଞାମାଳ ଲାଗି ହେଉଛି ଏଥିରେ। ସେ ପଇତା ଗତ କିଛି ବର୍ଷ ହେଲା ଆମେ ତାକୁ କରୁଛୁ। ବର୍ତ୍ତମାନ ସେଇ ଚକଟି ମଧ୍ୟ ପଇତା ପିନ୍ଧିକିରି ଅଛି। ପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଚକ ଡେରା ହେବ। ଭଉଁରୀ ଦିନ ଏଇ ଚକ ଦୁଇ ଚକ ଡେରା ହେବ।
ଏବଂ ସବୁଠୁ ବଡ଼ କଥା ହେଲା ନାହାକା, ପଡ଼ି ନାହାକା ଏବଂ ବଡ଼ ଉଛୁଳା, ସାନ ଉଛୁଳା। ଏବଂ କେତୋଟି ନାହାକା ଚକ ରହୁଛି ନନ୍ଦିଘୋଷ ରଥର, କେତୋଟି ନାହାକା ଚକ ଦେବୀ ସୁଭଦ୍ରାଙ୍କ ଦର୍ପଦଳନର ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥର?
ବଳଭଦ୍ରଙ୍କ ତାଳଧ୍ୱଜ ରଥର ନାହାକ ଅଖ ଯୋଡ଼ିଏ ଆମର, କିନ୍ତୁ ଦି ରଥର
ମାନେ ଯୋଡ଼ିଏ ଚକ,
ଯୋଡ଼ିଏ ଚକ, ନାହାକ ଚକ ତାଙ୍କର ଦୁଇଟା, ତାଙ୍କର ପଡ଼ି ନାହକ ନାହିଁ। ଆମର ତାଙ୍କର ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା ଅଛି, କିନ୍ତୁ ନାହାକ ଚକ ଯୋଡ଼ିଏ ମାତ୍ର। କିନ୍ତୁ ସୁଭଦ୍ରାଙ୍କ ରଥର ନାହାକ ଚକ 4ଟା, ଜଗନ୍ନାଥଙ୍କ ରଥର ନାହାକ ଚକ 4ଟା। ନାହାକ, ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, ଏ 4ଟା ବିଭାଗ ଚକ। ସିଏ ଆମର ଗୋଟାକ 4ଟା ଲେଖାଏଁ, 4ଟା ଭାଗରେ 16ଟି ଚକ।
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, 12ଟି ଚକ ହଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, କିନ୍ତୁ 4ଟା ନାହାକା ଚକ ଚାଲିଗଲା ପରେ ଆଉ ରହିଲା 8ଟି ଚକ, ତାହେଲେ ସେଗୁଡ଼ିକ କଣ?
ପଡ଼ି ନାହକ, ତାଙ୍କର ନାହକ ପାଖଟା ହେଉଛି ପଡ଼ି ନାହକ, ତାପରଟା ହେଉଛି ସାନ ଉଛୁଳା ଚକ। ଆମର କିନ୍ତୁ ନାହକ, ପଡ଼ି ନାହକ, ବଡ଼ ଉଛୁଳା, ତାପରେ ସାନ ଉଛୁଳା। ଯଥାକ୍ରମେ ଆମେ ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। 1 ନମ୍ବର ଚକ ହେଉଛି ନାହକ ଚକ, 2 ନମ୍ବର ଚକ ପଡ଼ି ନାହକ ଚକ, 3 ନମ୍ବର ଚକ ବଡ଼ ଉଛୁଳା, 4 ନମ୍ବର ଚକ ହେଉଛି ସାନ ଉଛୁଳା। ଏଇ ବିଭାଗରେ ଆମେ ତାକୁ
ମାନେ ତାହେଲେ କହିବା କଥା 4 4 4 4 4 4।
4 4 4।
କିନ୍ତୁ ଏଠି ଯଦି ଦେବୀ ସୁଭଦ୍ରାଙ୍କ 12 କେମିତି ହେଇଗଲା? ତାହେଲେ ଯଦି 4ଟି ନାହାକା ଚକ ହେଇଗଲା ପରେ?
4ଟି ନାହକ ଚକ ପରେ ତାଙ୍କର ଆଉ ପଡ଼ି ନାହକ ଆଉ ସାନ ଉଛୁଳା, ପଡ଼ି ନାହକ 4ଟା, ସାନ ଉଛୁଳା 4ଟା।
ହେଲାନି, ବାରଟା ହେଲାନି।
ତେଣୁ ମାନେ ସେଠି ତାହେଲେ ବଡ଼ ଉଛୁଳା ଚକ ନାହିଁ?
ନାଇଁ, ବଡ଼ ଉଛୁଳା ନାହିଁ। ବଡ଼ ଆମର ଦୁଇ ରଥର ବଡ଼ ଉଛୁଳା, ସାନ ଉଛୁଳା ଅଛି। ଯେହେତୁ ଆମର ନାହକ ଚକ ମଝିରେ ଦୁଇଟା, ତା ପାଖଟା ପଡ଼ି ନାହକ, ତା ପାଖଟା ବଡ଼ ଉଛୁଳା, ତା ପାଖଟା ସାନ ଉଛୁଳା।
ଆପଣଙ୍କର ନନ୍ଦିଘୋଷ ରଥର କେତେ ଚକ ନିର୍ମାଣ ପ୍ରକ୍ରିୟା ଚାଲିଛି, ଯଦି କହିପାରିବା ଦୁଇ ଦୁଇଟି ନାହାକା ଚକ ପୂର୍ଣ୍ଣାଙ୍ଗ ହେବା ପରେ?
ବର୍ତ୍ତମାନ ଆମର ଦୁଇ ଦୁଇଟି ନାହକ ଚକ ପୂର୍ଣ୍ଣାଙ୍ଗ ହେବା ପରେ ଆହୁରି ଚାରୋଟି ଚକ ପ୍ରାୟ ପ୍ରସ୍ତୁତି ପଥେ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଦେଖନ୍ତୁ, ଆପଣ କ୍ୟାମେରାମ୍ୟାନଙ୍କୁ ଦେଖାଉଥିବେ, ଏଇ ଇଏ ଦୁଇ, ସେ ଦୁଇ, ଆମର ନନ୍ଦିଘୋଷ ରଥର 1, 2, 3, 4, ଇଏ ଗୋଟେ ଚକ 5, ଇଏ ଗୋଟେ ଚକ 6ଟି ଚକ।
ତାହେଲେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ସେଇଭଳି ଭାବେ ଦ୍ରୁତ ଗତିରେ ଚାଲିଛି।
ଚାଲିଛି। ଆମ ପାଖରେ ଅର ଆସି ପହଞ୍ଚୁଛି। ଆମ ସିଙ୍ଗଡ଼ା ଅର ସାଇଜ କରିଦେଲେ ବୋଇମାନେ ତାକୁ ନେଇକରି ଅର ସହିତ ସଂଯୋଗ, ତୁମ୍ବକୁ ଅର ସହିତ ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ କରି ଆଣୁଛନ୍ତି।
ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯିଏ ବିଜୟ ମହାପାତ୍ର, ସେ ବିସ୍ତୃତ ଭାବେ କହୁଥିଲେ କିଭଳି ଭାବେ ନାହାକା ଚକ ନିର୍ମାଣ ଶେଷ ହେବା ପରେ ଅନ୍ୟାନ୍ୟ ଚକ ନିର୍ମାଣ କାର୍ଯ୍ୟ ଶେଷ କରାଯାଉଛି। ଅର୍ଥ ପହି ଆସି ପହଞ୍ଚୁଛି, ଅର ବାଡ଼ିଆ କାର୍ଯ୍ୟ, ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ଭୋଇ ସେବକମାନେ କରନ୍ତି, ସେ କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗ ହେଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖିପାରୁଥିବେ, ଦେଖେଇବେ ଯେ କିଭଳି ଭାବେ ଅର କାର୍ଯ୍ୟ କରାଯାଉଛି, ଅରକୁ କେମିତି କଟାଯାଉଛି ଏବଂ ଅରକୁ କଟାଯିବା ପରେ ତା ଦେହରେ ମଧ୍ୟ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି। ତେଣୁ ଆମେ କହିପାରିବା ବେଶ ଦ୍ରୁତ ଗତିରେ ବିଶ୍ୱକର୍ମା ମହାରଣା ଭୋଇ ସେବକମାନେ କାର୍ଯ୍ୟରତ ରହିଛନ୍ତି। ସେପଟେ ରୂପକାର ସେବକମାନେ ମଧ୍ୟ ତାଙ୍କର ରୂପ କାର୍ଯ୍ୟ, କଣଗୁଜ କାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ କରିଦେଇଛନ୍ତି। ଏବଂ ଏପଟେ ପହିକୁ କିଭଳି ଭାବେ ବିନ୍ଧ କରାଯାଉଛି, ପହିରେ ମଧ୍ୟ ବିନ୍ଧ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯାଉଛି। କାରଣ ଯେଉଁ ଅର ରହିଛି, ସେ ଅରରେ ପହି ବାଡ଼ିଆ ଗଲା ପରେ ସେ ଚକ ନିର୍ମାଣ ଶେଷ ହେବ। ଏବଂ ଏପଟେ ଦେଖିପାରୁଥିବେ ରୂପକାର ସେବକମାନେ ମଧ୍ୟ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ନୃସିଂହ ବିରାଳ ଚିତ୍ର ନିର୍ମାଣ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କୁହନ୍ତୁ, ନୃସିଂହ ଚତୁର୍ଦ୍ଦଶୀରେ କେତେ ଦ୍ରୁତ ଗତିରେ ଆପଣଙ୍କ କାର୍ଯ୍ୟ ଚାଲିଛି, କ'ଣ କେମିତି ଚାଲିଛି କାମ?
ଜୟ ଜଗନ୍ନାଥ। ଏଇନେ ବର୍ତ୍ତମାନ ନୃସିଂହ ଚତୁର୍ଥୀ ଦିନ ଆମର ଅନୁକୂଳ କରାଯାଇଥିଲା। ଆଉ ଏଇ ତ ବିଧିର ବିଧାନ, ନୃସିଂହ ଯେଉଁ ଜନ୍ମ ନିଅନ୍ତି ଖୁମ୍ବରୁ ବିରାଜମାନ କରିକିରି ବର୍ତ୍ତମାନ ଏଇ ଖୁମ୍ବରେ ପ୍ରବେଶ କରନ୍ତି, ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଥିଲା। ଏଇନେ ବର୍ତ୍ତମାନ 6ଟି କଣଗୁଜ ଆମର ବଠାକୁର ରଥର କାମ ଚାଲିଛି। ୟା ଆଉ 16ଟି ସରିଲେ ତାପରେ ଆମର ନାଟଗଡ଼ ପଡ଼ିବ, ତାପରେ ପଟା ଗୁଜ ପଡ଼ିବ, ଏଇସବୁ ପାଖରେ ଅନ୍ୟ ସବୁ ବିଭିନ୍ନ ପ୍ରକାର କାମ ଅଛି। ପ୍ରଭୁଙ୍କ ଦୟାରୁ କେମିତି କାମ ଭଲରେ ହେବ।
ନନ୍ଦିଘୋଷ ରଥର କେତୋଟି କଣଗୁଜ?
16ଟି ଲେଖେ ବଠାକୁରଙ୍କର ଏବଂ ଜଗନ୍ନାଥଙ୍କର, ଗୋଟେ ଗୋଟେ ମାଆଙ୍କର 12ଟି, ତାପରେ ପଟା ଗୁଜ ଅଛନ୍ତି ଆମର ସେପଟେ 6, ଏପଟେ 4, ଏମିତି ଅଛି।
ନିଶ୍ଚିତ ଆପଣ ଏ ଦୃଶ୍ୟ ଯେ କିଭଳି ଭାବେ ନୃସିଂହ ବିରାଳ ଚିତ୍ର ଯେ ବୟୋବୃଦ୍ଧ ରୂପକାର ସେବକମାନେ ଏବଂ କୁନି କୁନି ପିଲାମାନେ ଏବଂ ଯୁବକ ରୂପକାର ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି ସେ ରୂପ କାର୍ଯ୍ୟରେ। ଏବଂ ସବୁଠୁ ବଡ଼ କଥା ହେଲା କୁନି କୁନି ରୂପକାର ସେବକମାନେ ମାନେ କାର୍ଯ୍ୟ ଶିଖୁଛନ୍ତି, କିଭଳି ଭାବେ ରୂପ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିହେବ ସେ କାର୍ଯ୍ୟରେ ମଧ୍ୟ ରୂପ ପ୍ରଦାନ କରୁଛନ୍ତି। ତେଣୁ ଅତୀବ ସୁନ୍ଦର ଦୃଶ୍ୟ ଆଗାମୀ ପିଢ଼ି ପାଇଁ ରଥଯାତ୍ରା କିଭଳି ଭାବେ ମାନେ ରଥ ନିର୍ମାଣ କୁନି କୁନି ରୂପକାର ମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି। ତେଣୁ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟ ବେଶ ଶୃଙ୍ଖଳିତ ଭାବେ ଚାଲିଛି।